ବଡ଼ ଖବର ହେଉଛି ଯେ ଆସନ୍ତାକାଲିଠାରୁ ସ୍କୁଲ ଛୁଟି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଘୋଷଣା ସମୟର ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ସୁରେଶ ପୂଜାରୀ କହିଛନ୍ତି, ଆସନ୍ତାକାଲିଠାରୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ଏବେ ସ୍କୁଲ ଛୁଟି ନେଇ ଘୋଷଣା କରୁଛନ୍ତି ସୁରେଶ ପୂଜାରୀ।
ଘରୁ ବସ୍ ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ଖରା ଅନୁଭବ କରିବା ପାଇଁ ପଡ଼ିବ ଏବଂ ସୂର୍ଯ୍ୟ, ଯେଉଁମାନେ ବଡ଼ ବଡ଼ ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି, ତା ପାଇଁ ସୂର୍ଯ୍ୟର ତାପମାନର କମ୍ ବେଶୀ ହେବାର ଅବସ୍ଥା ନାହିଁ। ତେଣୁ ବନ୍ଦ କହିଲେ ବନ୍ଦ। ଯିଏ ଏହାକୁ ଭାଓଲେଟ୍ କରିବ, ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ, ତାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅଙ୍ଗନବାଡ଼ି କଥାଟା ବନ୍ଦ ରହିବ, ପିଲାଙ୍କ ଖାଦ୍ୟ ପହଞ୍ଚିବ।
ଆଉ ଗୋଟେ ମନେ ରଖନ୍ତୁ, ଯାହା ସାର୍ କହିଲେ, ଯୋଉ ଏକ୍ଜାମ ଚାଲିଛି ସେ ଚାଲିବ।
ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଚାଲିବ, ଠିକ୍ ସମୟରେ ଚାଲିବ। ସେ ଏକ୍ଜାମ୍ ମଧ୍ୟ ଠିକ୍ଠାକ୍ କେମିତି ହେବ, ସେ ବାବଦରେ ମଧ୍ୟ ଜିଲ୍ଲାପାଳମାନେ ଆନୁଷାଙ୍ଗିକ ବ୍ୟବସ୍ଥା ମାନେ ଗ୍ରହଣ କରିବେ। ଶିକ୍ଷାନୁଷ୍ଠାନ ମାନେ ଏବଂ ଜିଲ୍ଲା ପ୍ରଶାସନ ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବ। ପରୀକ୍ଷା ପ୍ରଭାବିତ ହେବ ନାହିଁ।
ପରୀକ୍ଷା ହଲ୍ରେ, ଶୁଣନ୍ତୁ, ପରୀକ୍ଷା ହଲ୍ରେ କେମିତି ନାଲି ବ୍ୟବସ୍ଥା କରିବା କଥା, ପାଣି ବ୍ୟବସ୍ଥା, ପଙ୍ଖା ବ୍ୟବସ୍ଥା ସବୁ କରାଯିବ।
ସାର୍, ଅଙ୍ଗନବାଡ଼ି କଥାଟା କହିଲେ।
ଅଙ୍ଗନବାଡ଼ି ପ୍ରକୃତରେ ଯେଉଁଟା ଚାଲୁଥିଲା, ତାକୁ ଆମେ ସମୟ ଯେଉଁଟା ଦ୍ୱିପହରରେ ଥିଲା, ତାକୁ ମାସେ ତଳେ ପ୍ରଥମ ସମୀକ୍ଷା ବୈଠକ ପରେ ଆମେ ସକାଳୁଆ କରିଦେଇଥିଲୁ। କିନ୍ତୁ ଏବେ ଆମେ ଅନୁଭବ ହେଉଛି ଯେ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଶିକ୍ଷାନୁଷ୍ଠାନ ବନ୍ଦ ହେଲା ବେଳକୁ ପ୍ରି ଏଜୁକେସନ୍ର ଛୁଆମାନେ, ଯେଉଁମାନେ ବେଶୀ ଭଲନରେବୁଲ୍ ଏଇଭଳିଆ ତାପମାନରେ ପ୍ରଭାବିତ ହେବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କିନ୍ତୁ ଯେଉଁ ଛୁଆମାନେ ଆସୁଥିଲେ ଏବଂ ଯେଉଁ ଖାଦ୍ୟପେୟର ସୁବିଧା ପାଉଥିଲେ, ସେଇଟା ତାଙ୍କର ଘରେ ପ୍ରଶାସନ ତରଫରୁ ଡେଲିଭରି ହେବ। ଘରେ ଥାଇକରି ସେ ସୁବିଧା ସେମାନେ ପାଇବେ।
ତାକୁ କୁହାଯାଏ take Take home ration.
ସ୍କୁଲ ପିଲାଙ୍କ ପାଇଁ।
Take home ration, take home.
Anganwadi ନାଇଁ, ଅଙ୍ଗନବାଡ଼ି ସେଣ୍ଟର ସାନ ମାନେ ଛୋଟ ପିଲାମାନେ।
Take home ration ବ୍ୟବସ୍ଥା ଲାଗୁ ହେବ। ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାର ଦରକାର ନାହିଁ। ଘରେ ତାଙ୍କର ପାଇଁ ଉଦ୍ଦିଷ୍ଟ ହୋଇଥିବା ରାସନ ହୋମ୍ ଡେଲିଭରି ହେବ।
ସାର୍, ପଡ଼ିଆକୁ ନେଇକି ଆଜି ରିଭ୍ୟୁ ମିଟିଂ ହେଇଥିଲା ସାର୍, କ'ଣ ନିର୍ଯାସ ହେଲା? କାହିଁକିନା ପୂର୍ବ ସରକାର ଠାରୁ ଆରମ୍ଭ କରି ବର୍ତ୍ତମାନ ନୂଆ ସରକାର ଆସିବା ପର୍ଯ୍ୟନ୍ତ ମଧ୍ୟ ନୂଆ ସରକାର ଚିନ୍ତା କରୁଛନ୍ତି ସେ ବାବଦରେ।